ତୋ ବାବୁଆଣୀକି ନା ମୁଁ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ଏ ଦୁନିଆରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଉନଥିବେ। ଏ ସତ୍ୟା, ମୁଁ ସତ କହୁଛି ଲୋ ସତ୍ୟା, ଆଜି ଯଦି ହସ ଖୁସି ଘରକୁ ଫେରିଥାଏ କେବଳ ତୋରି ପାଇଁ। ମୁଁ ସତ କହୁଛି। ଆଉ ଯଦି ଠିକ ସମୟରେ ତୁ ମତେ ଠକି ଦବୁ, ତୋ ବାବୁଆଣୀର କିଛି ହେଇଯାଏ, ତାହେଲେ ମୁଁ ତତେ କହୁଛି ଲୋ ସତ୍ୟା, ତୋ ବାବୁଆଣୀ ଘର ଛାଡ଼ି ଦୁନିଆ ଛାଡ଼ିବା ଆଗରୁ ତୋ ବାବୁଟା ସବୁଦିନ ପାଇଁ ଏ ଦୁନିଆ ଛାଡ଼ିଦବ।
ବାବୁ,
ବାহ ବାହ ବାହ ବାରେ ନାରୀ, କେମିତିକା ନାରୀ ତୁ ଲୋ, କିଭଳି ଚରିତ୍ର!
ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଓହୋ, ଡିଷ୍ଟର୍ବ କରିଦେଲି କହିଲେ ନା?
ନାଇଁ ନାଇଁ
Sorry sorry, I am very sorry.
ନାଇଁ ନାଇଁ, ମାନେ ମୋ କହିବା କଥା କଣ କି, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା।
ଓହୋ, କଣ ଆଉ ଶୁଣେଇବେ? ବହୁତ ଶୁଣିଲିଣି ମୁଁ, ବହୁତ ଶୁଣି ଶୁଣି ମୋ କାନ ଦିଟା ପୁରା ବଧିରା ହେଇଗଲାଣି। ଆଉ ଶୁଣିବା ପାଇଁ ଏ କାନ ପ୍ରସ୍ତୁତ ନୁହେଁ। ହେଲେ ମୁଁ ତତେ ଯେତେବେଳେ ଚାହେଁ ଧରିବାକୁ ଚେଷ୍ଟା କରେ, ତୁ ମତେ ଧରା ଦଉନା। ହେଲେ ଆଉ କା ଛାତିରେ ନିଜ ମଥାକୁ ଖୋଜୁଛି, ତତେ ଖୋଜୁଛି, ଖୋଜୁଛି, ତତେ ଖୋଜୁଛି, ଖୋଜୁଛି, ମୁଁ ମୋ ନିଜକୁ ଖୋଜୁଛି। ହେଲେ ମୁଁ କୋଉଠି, କୋଉଠି, କୋଉଠି ମୁଁ, କୋଉଠି ମୁଁ? ହଁ, ପାଇଗଲି। ସବୁ କହିଦେବି, ସବୁ କହିଦେବି ଆଜି। ତତେ କହିଥିଲି ନା, ଏକରେ ଏକ ମିଶି ଏକ ହୁଅ, ହେଲେ ଏକରେ ଏକ ମିଶି ତିନି ହୁଅ ନା। ତିନି ହେଲେ ମରିଯିବୁ, ମରିଯିବୁ ତୁ, ମାରିଦେବି ତତେ।
ନାଇଁ।
ମୋର ଟଙ୍କା ଦରକାର, ଟଙ୍କା। ମାରିଦେବି ତତେ।
ଚନ୍ଦ୍ର,
ଟଙ୍କା ନ ପାଇଲେ ମୁଁ ପାଗଳ ହେଇଯିବି। ଟଙ୍କା ନ ପାଇଲେ ମାରିଦେବି ତତେ।
ଚନ୍ଦ୍ର, ତମେ ଇଏ କଣ କହୁଛ? ଚନ୍ଦ୍ର, ମୋ କଥା ଟିକେ ଶୁଣ। ଚନ୍ଦ୍ର,
ଟଙ୍କା ଦରକାର, ଟଙ୍କା।
ଚନ୍ଦ୍ର,
ମୋର ଟଙ୍କା ଦରକାର।
ଆରେ ମୋ କହିବା ଦେଖ, ଆରେ ମୋ
ଟଙ୍କା ବିନା ମୁଁ ପାଗଳ ହେଇଯାଇଛି। ମାରିଦେବି ତତେ ମୁଁ, ମାରିଦେବି ତତେ ମୁଁ।
ଆପଣ ଯାହା ଭାବୁଛନ୍ତି ଦେଖନ୍ତୁ, ଯାହା ଭାବୁଛନ୍ତି।
ମୋର ଟଙ୍କା ଦରକାର।
ଆରେ
କହ, କହ, ମତେ ଟଙ୍କା ଦବୁ କି ନାହିଁ କହ।
ବାବୁଆଣୀ, ବାବୁଆଣୀ, ଶୀଘ୍ର ଆସ ବାବୁଆଣୀ, ସବୁ ସରିଯିବ ବାବୁଆଣୀ।
କହ, ମତେ ଟଙ୍କା ଦବୁ କି ନାହିଁ କହ। କହ, ମତେ ଟଙ୍କା ଦବୁ କି ନାହିଁ କହ।
ଆରେ ମୋ କହିବା ନ, ଆରେ ମୋ କଥା ଆରେ ମୋ
ମୋର ଟଙ୍କା ଦରକାର, ଟଙ୍କା। ଟଙ୍କା ବିନା ମୁଁ ପାଗଳ ହେଇଯାଇଛି।
ଏଇ, କଣ ପାଇଁ ଏଠିକି ଆସିଛ? କଣ ତମ ଦରକାର ମତେ କୁହ। ତମର କଣ ଦରକାର ମତେ କୁହ। ତମର ଟଙ୍କା ଦରକାର ନା? ଟଙ୍କା ଦରକାର ତମର? ଠିକ ଅଛି, ମୁଁ ତମକୁ ଟଙ୍କା ଦେବି। କୁହ, ତମର କେତେ ଟଙ୍କା ଦରକାର ମତେ କୁହ, ତମର କେତେ ଟଙ୍କା ଦରକାର?
5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ନ ପାଇଲେ ମାରିଦେବି ତତେ, ମାରିଦେବି ତେବେ, ମାରିଦେବି ସମସ୍ତଙ୍କୁ ମୁଁ।
ଠିକ ଅଛି, ଠିକ ଅଛି। ବାବୁଆଣୀ, ମୁଁ ତମକୁ ହାତ ଯୋଡୁଛି ବାବୁଆଣୀ, ମତେ ଟଙ୍କା ଦିଅ ବାବୁଆଣୀ, ମତେ ଟଙ୍କା ଦିଅ। ଏଇ ନିଅ, ଏଇ ନିଅ ତମ 5 ଲକ୍ଷ ଟଙ୍କା। ଚାଲିଯାଅ, ଚାଲିଯାଅ ଏଠୁ, ଭଲରେ କହୁଛି, ଏଠୁ ଚାଲିଯାଅ। ଆରେ, ତମକୁ ମୋ କଥା ଶୁଣା ଯାଉଛି ନା ନାହିଁ? ଏମିତି ଛିଡା ହେଇଛ କଣ ପାଇଁ? କଥା ତମକୁ ଶୁଣା ଯାଉଛି ନା ନାହିଁ? ଚାଲ ଏଠୁ।
ଚାଲିଯିବି, ଚାଲିଯିବି। ଟଙ୍କାଟା ପାଇସାରିଛି ଯେତେବେଳେ, ଆଉ ଗୋଟେ ମୁହୂର୍ତ୍ତ ରହିବିନି। ହେଲେ ମନେ ରଖ, ଗଲାବେଳେ ପୁଣି ଥରେ ତତେ କହିଦେଇ ଯାଉଛି, ସାବଧାନ ହେଇଯା। ଏକରେ ଏକ ମିଶି ଏକ ହୁଅ, ହେଲେ ଏକରେ ଏକ ମିଶି ତିନି ହୁଅ ନା। ଆଉ ତିନି ହେଲେ ମରିଯିବୁ ତୁ। ମାରିଦେବି ତତେ, ମାରିଦେବି ତତେ, ମାରିଦେବି ସମସ୍ତଙ୍କୁ।
ଚନ୍ଦ୍ର, ଚାଲ ଏଠୁ। ବାବୁଆଣୀ, ବାବୁଆଣୀ, ତମେ ୟାଙ୍କ କଥା ଜମା ବି ଶୁଣନି। ହଁ ବାବୁ, ଏ ଲୋକଟା ମଦ ପିଇ ପିଇ ଟଙ୍କା ଟଙ୍କା ହେଇ ମୋ ମୁଣ୍ଡଟାକୁ ପୁରା ଖାଇଗଲାଣି।
ଏଇ ସତ୍ୟା, ମତେ କିନ୍ତୁ ଭାରି ଡର ଲାଗୁଛି ଲୋ।
ବାବୁଆଣୀ,
ତୁ କଣ କିଛି ଜାଣିପାରୁନୁ? ଏସବୁ ଘଟଣା ନେଇ ତୋ ବାବୁ ଯଦି ମୋ ଠାରୁ ଅଲଗା ହେଇଯାଆନ୍ତି, ତାହେଲେ ମୁଁ ବଞ୍ଚି ପାରିବିନି।
ବାବୁଆଣୀ,
ଏସବୁ ଦେଖି ସାରିଲା ପରେ ମୁଁ ଆଉ ତମକୁ ସହିପାରୁନି ଲୋ।
ବାବୁଆଣୀ,
ମୋ ହାତକୁ ସହି।
ନାଇଁ ବାବୁଆଣୀ, ନାଇଁ, ମୋ ଉପରେ ବିଶ୍ୱାସ ରଖନ୍ତୁ ବାବୁଆଣୀ। ମୁଁ କେବେ ବି ଆପଣଙ୍କ ବିଶ୍ୱାସକୁ ଭାଙ୍ଗିବିନି, ବିଶ୍ୱାସ ରଖନ୍ତୁ। ବାବୁ, ଆପଣ ଆଉ ଛିଡ଼ା ହେଲେ କାହିଁକି? ବଡ଼ ବାବୁଙ୍କୁ ଫୋନ କରନ୍ତୁ, ଚାଲନ୍ତୁ।
ଭାଇ ଫୋନ କରୁଛି।
ହଁ ଭାଇ, କଣ କହିଲେ? ଏବେ ଯିବାକୁ ହବ? ନାଇଁ ନାଇଁ, ସତ୍ୟା କାହିଁକି ମନା କରିବ? ସତ୍ୟା ତ ସମ୍ପୂର୍ଣ୍ଣ ଭାବରେ ରାଜି ଅଛି। ନାଇଁ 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 ନାଇଁ, ସେମିତି କିଛି ଅସୁବିଧା ନାହିଁ। ସିଏ ତ କହୁଛି ଆମ ଘର ପାଇଁ ସବୁ କିଛି କରିପାରିବ। ତାହେଲେ ଏବେ ନେଇକି ଯିବାକୁ ହବ? ଆଉ ଠିକ ଅଛି ଭାଇ। ଗୀତା, ଭାଇ କହିବାର ଅର୍ଥ ଏବେ ଆମେ ସତ୍ୟାକୁ ନେଇ ମେଡିକାଲରେ ପହଞ୍ଚିବାକୁ ପଡ଼ିବ।
ହଁ। ହଁ ହଁ ହଁ।
ତୋର କିଛି କହିବାର ଅଛି ସତ୍ୟା?
ନାଇଁ ବାବୁ, କିଛି ନାହିଁ, ଚାଲନ୍ତୁ ଯିବା।
ଆଉ ତାହେଲେ ଠିକ ଅଛି କାହିଁ? ଆରେ ଚାଲ।
ସେଦିନ ଏଇ ମୋବାଇଲରେ ବାଦଲ ଭିଡ଼ିଓ ସୁଟିଂ କରିଥିଲେ ମୋ ଭାଇଙ୍କ ବିରୁଦ୍ଧରେ। ଏଇଥିରେ ସବୁ ପ୍ରମାଣ ଅଛି। ଯାଇ ଡିଲିଟ୍ କରିଦେ। ହଁ।
ଏ ଶ୍ରାବଣୀ, କଥା କଣ କି, ଶୋଇଥିଲି, ମୋ ମୁଣ୍ଡ ଉପରେ ମୋବାଇଲଟା ଥିଲା, ମୁଁ ଉଠିଲା ବେଳକୁ ମୋବାଇଲଟା ନାହିଁ।
ମାନେ?
ମାନେ ମୋବାଇଲଟା ତମେ ଆଣିଛ କି? ଆରେ ତମ ମୋବାଇଲରୁ ରିଚାର୍ଜ ସରିଯାଇଛି ନା କଣ?
ନାଇଁ ତ।
ଆଉ ତାହେଲେ ମୋ ମୋବାଇଲଟା, ମୁଁ ଶୋଇଥିଲି, ହଠାତ୍ ଉଠିଲା ବେଳକୁ ମୋ ମୋବାଇଲଟା ମୋ ମୁଣ୍ଡ ଉପରେ ନାହିଁ।
ନାଇଁ, ରିଚାର୍ଜ ଅଛି, ହେଲେ ଚାର୍ଜ ନଥିଲା ତ ସେଥିପାଇଁ।
ଆରେ ଆରେ ଆରେ, ତମ ଆଖି ଗୁଡ଼ା, I mean, ତମେ ମୋବାଇଲଟା ନେଇ ଆସିଛ? ଆରେ କଣ କାମ ଥିଲା ତମେ ମୋବାଇଲଟା ନେଇ ଆସିଛ?
ମୋବାଇଲଟା ଚାର୍ଜ ନଥିଲା ତ କଲ୍ କରିବା ପାଇଁ ଆଣିଥିଲି।
ହଁ ହଁ, ଠିକ ଅଛି।
ବାଦଲ, ଆମର କୋର୍ଟ ଯିବା ଟାଇମ୍ ହେଲାଣି, ମୁଁ ଯାଇ ଟିଫିନ ରେଡି କରେ।
ହଁ ଶୁଣ, ମୋ ମୋବାଇଲର ହ୍ୱାଟ୍ସଆପରୁ ଏ ଭିଡ଼ିଓ ଗୁଡ଼ାକ ଡିଲିଟ୍ ହେଲା କେମିତି? କେମିତି ଡିଲିଟ୍ ହେଲା?
ଭିଡ଼ିଓ? କୋଉ ଭିଡ଼ିଓ?
ହଁ, ଏ ଭିଡ଼ିଓ ବିଷୟରେ ତମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ମୋର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ମୋ ମୁଣ୍ଡ ଉପରୁ ମୋବାଇଲଟା ଆଣି ତମେ ଡିଲିଟ୍ କରିଦେଇଛ।
ନା, ମୁଁ ଜାଣିନି।
ହଁ, ଏ ଶ୍ରାବଣୀ, ସତ କୁହ ଶ୍ରାବଣୀ, ମୋ ଭିଡ଼ିଓ ଗୁଡ଼ାକ କିଏ ଡିଲିଟ୍ କଲା? ଦେଖି ମୋ ମୁଣ୍ଡ ଛୁଇଁନି ଆମ କରି କହିଲ ତମେ ଭିଡ଼ିଓ ବିଷୟରେ କିଛି ଜାଣିନ ବୋଲି।
ମୁଁ ଡିଲିଟ୍ କରିଦେଇଛି।
ତମେ ମୋ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକୁ ଡିଲିଟ୍ କରିଦେଇଛ। କଣ ପାଇଁ ଶ୍ରାବଣୀ, କଣ ପାଇଁ ତମେ ଡିଲିଟ୍ କରିଦେଇଛ?
ମୋ ଭାଇ ପାଇଁ। ସେ ଭିଡ଼ିଓ ଆଉ କାହା ପାଖରେ ପହଞ୍ଚିଯିବ, ମୋ ଭାଇର ଡାକ୍ତରୀ ସାର୍ଟିଫିକେଟ ଦାଗ ଲାଗିଯିବ, ତାକୁ ଜେଲ ହେଇଯିବ, ସେଥିପାଇଁ।
ମରିବୁ ତୁ ଶାଲି, ତୋ ଭାଇ ପାଇଁ ମୋ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ଡିଲିଟ୍ କରିଛୁ। ଦେଖିବା ଆଜି କୋର ତୋ ଭାଇ ଏଠି କେମିତି ବଞ୍ଚଉଛି। ମରିବୁ ଶାଲି, ତୁ ମରିବୁ ଭାଇ। କଣ କହିଲୁ? ତୋ ଭାଇ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ଡିଲିଟ୍ କରିସାରିଛୁ। ମାରିଦେବି ଶାଲି ତୋତେ ଆଜି, ମାରିଦେବି, ତୋ ତଣ୍ଟି ଚିପି ରକ୍ତ ପିଇଯିବି।
ଏ ବାଦଲ, ବାଦଲ, ଛାଡ଼ ତାକୁ। ରେ, କଣ ଏମିତି ହଉଛୁ? ନୂଆ ବୋଉଟା ବାହା ହେବାର 6 ମାସ ହେଇନି, ତା ତଣ୍ଟିରେ ଧରିତେ ମରିଯିବ।
ତମେ ଜାଣିଛ ଭାଇ ଇଏ କଣ କରିଛି?
କଣ ଜାଣିଛି?
ହଁ,
ଆରେ ଶୁଣ, ବାହା ହେବାର 2 ବର୍ଷ ପୂର୍ବରୁ ଯଦି ସ୍ତ୍ରୀ ମରିଯାଏ ତାହେଲେ ଯୌତୁକ ଧାରା ଲାଗିଯିବ।
ହେଲେ ଭାଇ ତମେ ଜାଣିନ ଏ ଶାଲି କଣ କରିଛି?
କଣ କରୁଛୁ?
ଏ ଭାଇ, ସେଦିନ ନର୍ସିଂ ହୋମରେ ଯୋଉ ଭିଡ଼ିଓ ଗୁଡାକ ଅପଲୋଡ କରିଥିଲେ, ସେ ଶାଲି ସବୁ ଭିଡ଼ିଓ ଗୁଡାକ ପୁରା ଡିଲେଟ୍ କରିଦେଇଛି।
ହଁ। ହଁ। ଏ ଦେଖୁଛୁ, ବୋହୂ ଆମର ତା ଭାଇକୁ କେତେ ଭଲ ପାଉଛନ୍ତି।
ଏ ଭାଇ, ଆମେ ଏମିତି ହସୁଛନ୍ତି କଣ? ଏଇ ଶାଲିର ତଣ୍ଟି ଚିପି ରକ୍ତ ପିଇଯିବା ଆମେ।
ଖାଲି ତଣ୍ଟି ଚିପି ଯାଏ। ବୋହୁମା, ବୋହୁମା, ପିଲା ଲୋକ ରାଗରେ କିଛି ଗୋଟେ କରିଦେଇଛି, ତା କଥା ଜମା ଧରିବନି। ଆରେ ଆମ ଘର କଥା ଜମା ଧରିବନି। ଆଚ୍ଛା ବୋହୁମା, ତମେ ଯୋଉ ଭିଡ଼ିଓ ଗୁଡାକ ଡିଲେଟ କରିଥିଲ, ଦେଖିଲ, ଏଗୁଡାକ ସେଇ ଭିଡ଼ିଓ କି?
ଏ ଭାଇ, ସେ ଭିଡ଼ିଓ ଗୁଡାକ ସେ ବି ଡିଲେଟ୍ କରିଦେଲା ଭାଇ।
କଣ ହେଲା? ଅଣ୍ଡ୍ରା ଭିଡ଼ିଓ କରି ପକେଇଥାଉ ଭାଇ, ଡିଲେଟ ଦେଖୁଛୁ, ଇଏ ହଉଛି ପ୍ରକୃତ ଭାଇର ଭଉଣୀ। ବୋହୁମା, ମୋର ଦୁର୍ଭାଗ୍ୟ, ମୁଁ ତମକୁ ଛୁଇଁ ପାରୁନି, ନହେଲେ ମୋର ଇଚ୍ଛା କଣ ହଉଛି ଜାଣିଛ? ତମକୁ ମୁଣ୍ଡିଆ ମାରିବାକୁ। ହେଲେ ଛୁଇଁ ତ ପାରୁନି, ଏଇଠି ମୁଣ୍ଡିଆ ମାରୁଛି। ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ। ସେଇ ଭିଡ଼ିଓ ଏଥିରେ ବି ଅଛି। ବାଦଲ
ଭାଇ,
ଇଏ ତତେ କଲେଜରେ କୋଉ ହାତରେ ମାରିଥିଲେ କିରେ?
ଏଇ ହାତରେ ଲୋ ଭାଇ।
ଏ ଦଳି ପକା, ଦଳି ପକା।
ଭାଇ, ଆଉ ତାପରେ କଣ କରିବା?
ଆଉ ତାପରେ କଣ କରିବା? ଏ ରୂପଶ୍ରୀ ଆସିଲେଣି।
ଏ ବାଦଲ,
ହଁ ପା,
ଆରି ପାଇଁ ତୁ କଲେଜରେ ଆଣ୍ଠେଇଥିଲୁ ନା?
ମୋ ଆଣ୍ଠୁ ଯୋଡ଼ାକ ପୁରା ସିଝି ଯାଇଥିଲା ଲୋ ଅପା।
ତତେ ସେଦିନ ଭାରି କଷ୍ଟ ହେଇଥିଲା। ଏ ବାଦଲ, ଆମେ ତତେ ଦେଖିଲୁ ତାର ଫଟକା ହେଲା ନା ଆଉ
ଅପା, ଦେଖିବା ଅପା, ଫଟକା ହେଇଛି ନା? ଅପା, ସୁନ୍ଦରିଆ ଚେହେରାଟା ଫଟକା ଏ ପର୍ଯ୍ୟନ୍ତ ହେଇନି।
ହଁ, ହେଇନି।
ଆଉ ତା ଭାଇକୁ ଟିକେ ଜଣେଇଦେବା କି ଲୋ ଅପା?
ନାଇଁ ନାଇଁ, ସେ କଣ କହୁ ଆଗେ ସବୁ। ଆବେ ତୋର ଭୁଲ ନୁହେଁ, ଭୁଲ ହଉଛି ତୋ ରକ୍ତର, ତୋ ବଂଶର, ତମରି ମାନଙ୍କ ଭଳି ଭୁଲ କରି ନ କରିଥିବା ଏଇ ଲକ୍ଷେ ମଣିଷ ମାନଙ୍କର। ଜବାବ ଦେ, ଜବାବ ଦେ ଶ୍ରାବଣୀ, ଆବେ ଜବାବ ଦେ।
ଏରେ କୋଉଟା ଭୁଲ କୋଉଟା ଭୁଲ ଜାଣି ପାରୁନି।
କିଛି ଜାଣିପାରୁନୁ, କିଛି
ଡାଇଲଗ କହିବା ନା ଆଉ କିଛି ଅଛି? ଏ ଅପା,
ଯାହା କହିବା କଥା କହୁ। ଦେଖ, ମୋର ଯୋଉ ଜୀବନର ସବୁ କାହାଣୀ ଘଟିଛି, ସେଇ କାହାଣୀ ମୁଁ ସବୁ କହିଦଉଛି। କାହିଁକି ନା ଆମେ ଦି ଜଣ ଗୋଟାଏ ଟିଫିନ କି ଭାଗ ଭାଗ କରି ଖାଉଥିଲୁ, ଗୋଟିଏ ବହିକି ଆମେ ଅଦଳ ବଦଳ କରି ପାଠ ପଢୁଥିଲୁ। ଏମିତିକି କଲେଜ ଯିବା ପାଇଁ ଗୋଟାଏ ଗାଡ଼ିରେ ଯିବା ଆସିବା ବାଟ ଏଇ ଜାଣିଥିଲା। ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହଉଥିଲା, ସବୁ ଟଙ୍କା ମୁଁ ଦଉଥିଲି। ଏମିତିକି ସିଏ ଡକ୍ଟର ହବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହଉଥିଲା, ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ ସବୁ ଜିରୋ ହଉଥିଲା। ସେଥିରେ ପୁଣି ମୋ ଭାଇ ବେଜି।
ଏ ରୂପଶ୍ରୀ, ସେ ପଛ କଥା ଆଉ କାହିଁ ମନେ ପକଉଛୁ?
ଏମିତିରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମସ୍ତେ ମୋ ବାପାଙ୍କୁ ଟାହିଲି ଟାପରା କରି କହିଲେ। ଦିନେ ବାପାଙ୍କର ସ୍କୁଲ ପିଅନ ମକରା କହିଲା,
କଣ କହିଲା?
କଣ ସାର୍, ଆପଣଙ୍କ ଝିଅକୁ ସେ ଡକ୍ଟର କଣ ବାହା ହେଲାନି? ମୋ ବାପା ଆଉ ସହିପାଇଲାନି, ଅପମାନରେ ମୁଣ୍ଡ ତଳକୁ ହେଇଗଲା। ହେଲେ ସ୍କୁଲ ଛୁଟି ହବା ପରେ ସେ ପଛପଟୁ କବାଟ ଦେଇ ଫ୍ୟାନରେ ଝୁଲି ମୋ ବାପା ଆତ୍ମହତ୍ୟା କରିଦେଲେ। ତାପରେ ମୁଁ ଶୁଣିକି ଦୌଡ଼ି ଆସିଲି। ଆସିଲା ବେଳକୁ ସେମାନେ ମୋ ବାପାଙ୍କୁ ସ୍କୁଲ ବାରଣ୍ଡାକୁ ନେଇ ଯାଇଥିଲେ। ମୁଁ ଯାଇ ଦେଖିଲା ବେଳକୁ ମୋ ବାପା ବଡ଼ ବଡ଼ ଡୋଳା କାଢି ବାହାରକୁ ଚାହିଁଛନ୍ତି, ଆଉ ଯେମିତି ମତେ କହୁଛନ୍ତି, ଏ ରୂପଶ୍ରୀ, ରୂପଶ୍ରୀ, ତୁ ମତେ ମାରିଦେଲୁ, ମାରିଦେଲୁ ରୂପଶ୍ରୀ, ମତେ।
ଆଉ ମୋ ଭାଇ?
ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ। ମୁଁ ଦୂରରେ ଛିଡ଼ା ହେଇ ମୋ ବାପାଙ୍କର ଶବକୁ ମୁଁ ଦେଖୁଥାଏ ଆଉ କାନ୍ଦୁଥାଏ। ସେଇଦିନ ମୁଁ ପ୍ରତିଜ୍ଞା କଲି, ଯାହା ପାଇଁ ମୋ ବାପାଙ୍କର ଏ ଦଶା, ଯାହା ପାଇଁ ମୋ ବାପା ମରି ଯାଇଛନ୍ତି, ଯାହା ପାଇଁ ମୋ ଜୀବନରେ ଝଡ଼ ଦୁର୍ଗା ସୃଷ୍ଟି ହେଇଗଲା, ଛାଡ଼ିବିନି, ମାରିଦେବି, ମାରିଦେବି ତା ଜୀବନ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, ହେଲେ ସେ ମରିବା ପାଇଁ ବାହାନା ଖୋଜିବ, ମରିବା ପାଇଁ। ସେଇଦିନ ଜଳୁଥିବା ଛାତିର ନିଆଁ ଲିଭିବ ଯୋଉଦିନ ସେ।
କିଏ ସେ ଅପା? କିଏ ସେ ଯାହା ପାଇଁ ତମେ ବାହା ନ ହୋଇ ରହିଗଲ? କିଏ ସେ ଅପା, କୁହ, ଯାହା ପାଇଁ ବାପା ଆତ୍ମହତ୍ୟା କରିଦେଲେ? କିଏ ସେ ମଣିଷ?
ସିଏ ଆଉ କେହି ନୁହେଁ, ସିଏ ହଉଛି ତୋ ଭାଇ ଅମ୍ଳାନ ସାମନ୍ତରାୟ।
ଆଉ ମୋ ଭାଇକୁ କଳା ଧକ୍କା ମାରି ଗେଟ୍ ବାହାରକୁ ବାହାର କରି ଦିଆଗଲା।
କେତେ କାକୁତି ମିନତି ହେଲି, ସେମାନଙ୍କ ଗୋଡ଼ ଧରି କହିଲି, ବାବୁ, ମୋ ଭଉଣୀକୁ ଆପଣ ପୁଅ ସହିତ ବାହାଘର କରେଇଦିଅନ୍ତୁ, ତା ନହେଲେ ମୋ ଭାଇ ମୋ ଭଉଣୀଟା ଅଭିଆଡ଼ି ହେଇଗଲି। ହେଲେ ଶୁଣିଲାନି, ସେ ବେଇମାନ ଜମା ଶୁଣିଲାନି। ମତେ କଳା ଧକ୍କା ଦେଇ ଗେଟ୍ ବାହାରୁ ବାହାର କଲା।
ଏଇ ବାଦଲ ଜୀବନଟା ନଷ୍ଟ ହେଇଗଲା, ତା ଭବିଷ୍ୟତଟା ଅନ୍ଧାର ହେଇଗଲା। ଲୁହର ଓଜନ ଠାରୁ ଲୁହାର ଓଜନ ବେଶୀ ଶ୍ରାବଣୀ। ତୋ ଭାଇ ଲୁହାର ଓଜନ ସହିବ, ସେ ଗୁମୁରି ଗୁମୁରି କାନ୍ଦିବ। ଏମିତିକା ଆମେ ସମସ୍ତେ ଯେମିତି ଗୁମୁରି ଗୁମୁରି କାନ୍ଦୁଛୁ, ତୋ
ହଉଛୁ ଆମେ ତିନି ଜଣ, ଆଉ ଆମ ଲୁହର କାରଣ ହଉଛି ତୋ ଭାଇ ଅମ୍ଳାନ ସାମନ୍ତରାୟ।
ଏ ବାଦଲ, ତା ଭାଇର ଏମିତି ଗୋଟାଏ ଜଖମ ଯେ ତା ପାଦରେ କଣ୍ଟା ଫୁଟିଲେ ତା ଭାଇ ପାଦରୁ ରକ୍ତ ଝରିବ। ପବନ ବହିଲେ ପଥରରେ ନୁହେଁ, ପଥର ବି ଝାଉଁଳି ଯିବା ସ୍ୱାଭାବିକ। ତା ଭାଇ ମରିବ, ଆମେ ଯେମିତି ଛଟପଟ ହେଇ ମରୁଛୁ, ତା ଭାଇ ସେମିତି ଛଟପଟ ହେଇ ମରିବ, ମରିବ ତା ଭାଇ।
ଆଉ ଏ ଶାଲି, ତୋ ଭାଇକି ତୁ ଭଲ ଭାବରେ କହ, କହିବୁ ନା ନାଇଁ?
ଆଉ ମାରବେ, ବଚା ସେଇଟାକୁ। କହ, ତ ଭାଇ ସବୁ ଶୁଣିବ, କହ କହ।
ଏ ଭାଇ, ମତେ ଏମାନେ ବହୁତ ମାରୁଛନ୍ତି ଲୋ ଭାଇ, ମତେ ଏଠୁ ନେଇଯାଅ ଲୋ ଭାଇ, ଏମାନେ ମତେ ବହୁତ ଯନ୍ତ୍ରଣା ଦଉଛନ୍ତି।
ଏ ଭାଇ, ଏତିକି ଡାଇଲଗ କହିଦେଲେ କଣ ଦର୍ଶକ ମାନଙ୍କୁ ଛୁଇଁବ?
କଣ ଇଏ ଗୋଟେ ଡାଇଲଗ, ଏତିକିରେ ଦର୍ଶକ
ନା ଜମାନି।
ଶୁଣ।
କଣ ହେଲା
ତୁ ପରା ଡାଇଲଗ କୁଇନି, ଓଡ଼ିଶାରେ ତୋର ଫୁଲ ନାଁ ଅଛି।
ଭାଇ?
ଟିକେ ୟାକୁ ମଡୁଲେସନଟା ଧରେଇ ଦେ।
ଆବେ ଚିକିଣିଆ ଚେହେରା, ଲମ୍ବା ଲମ୍ବା ହେୟାର ଷ୍ଟାଇଲ, ଓଠରେ ମୋଟା ଲିପଷ୍ଟିକ ଲଗେଇ ଦେଇ ଡାଇଲଗ କହିଦେଲେ କେବେ ଦର୍ଶକ ମାନଙ୍କୁ ଛୁଇଁବନି। ଆବେ ହିରୋଇନ ହବାକୁ ହେଲେ ଆଗେ ନିଜକୁ କିଏ ତୁ ନିଜେ, ତାପରେ ତୋ ବେଶଭୂଷା ପରି, ଆବେ ତାପରେ ଆକ୍ସନ ଆଉ ରିଆକ୍ସନ, ତାପରେ ଆଖିରେ ଗ୍ଲିସରିନ ଲଗେଇ ଦେଇ ଡାଇଲଗ କହିଦେଲେ କେବେ ଦର୍ଶକ ମାନଙ୍କୁ ଛୁଇଁବନି। ରିଅଲି ଭାବ ବିହ୍ୱଳ ହେଇଯିବାକୁ ପଡିବ। ରିଅଲି I M ନାୟିକା ହବାକୁ ହେଲେ ଭଲ ଭଲ ସଂଳାପ କହିବାକୁ ପଡିବ, ସଜେଇ ସଜେଇ ଡାଇଲଗ କହିବାକୁ ପଡିବ, ତାପରେ ସିନା ଦର୍ଶକ ମନକୁ ଛୁଇଁବ। ଆମେ ଦର୍ଶକ ଭାବ ବିହ୍ୱଳ ହେଇ କହିବେ, କାନ୍ଦ ଶ୍ରାବଣୀ, ଆଉ କାନ୍ଦେନା ଲୋ, କାହିଁକି ନା ଆଖିରୁ ଲୁହ।
ଏ ଭାଇ, ମତେ ଏଠୁ ନେଇଯାଅ ଲୋ ଭାଇ, ଏମାନେ ମତେ ବହୁତ ମାରୁ।
କଟ କଟ କଟ। ଜେସିବିରେ ମାଟି ଚାଲିଲା ଭଳିଆ ଶୁଭୁଛି। ଭବାନୀ, ତାକୁ କହ ଭଲ ଭାବେ କରିବ।
ଆଉ ଥରେ କହିବା ଭଲ।
ଏଇ ଶୁଣ, ମୁଁ କହୁଛି, କହ କବେ ଭାଇଲୋ,
ଭାଇଲୋ,
ମତେ ମାନେ ମାରୁଛନ୍ତି ଲୋ ଭାଇ,
ମତେ ଏମାନେ ମାରୁଛନ୍ତି ଲୋ ଭାଇ,
ମତେ ନେଇଯା ଲୋ ଭାଇ।
ମତେ ଏଠୁ ନେଇଯାଅ ଲୋ ଭାଇ, ଏମାନେ ମତେ ବହୁତ ଯନ୍ତ୍ରଣା ଦଉଛନ୍ତି। ଏ ଭାଇ, ତୁ ଜାଣିଛୁ ମୋ ଆଖିଟା କଣ କହୁଛି? କହୁଛି କାନ୍ଦିନା ଲୋ ଶ୍ରାବଣୀ, ତୁ କାନ୍ଦିଲେ
ମଣିଷଙ୍କ ଜୀବନରେ ପୂର୍ଣ୍ଣମୀ ବି ଆସେ, ଅମାବାସ୍ୟା ବି ଆସେ। ହେଲେ ମୁଁ ଏମିତି ଗୋଟେ ଅଭିଶପ୍ତ ଚନ୍ଦ୍ର ଯେ ମୋ ସତିଆ ଜୀବନରେ କେବଳ ପୂର୍ଣ୍ଣମୀ ପରିବର୍ତ୍ତେ ଭରି ଦେଇଛି ଦୁଃଖର ଅମାବାସ୍ୟାର ରାତି, ଯୋଉ ରାତିରେ ମୋ ସତିଆ ଆଖିର ଖାଲି ଝରୁଥାଏ ଲୁହର ଧାର, ଯୋଉ ଲୁହର ଧାର ଏ ଚନ୍ଦ୍ର ଛାତିରେ ଖାଲି ଦଉଥାଏ ପାହାଡ଼ ପରେ ପାହାଡ଼, ଯୋଉ ପାହାଡ଼କୁ ମୁଁ କେବେ ସହି ପାରୁଛି ନା କହିପାରୁଛି। ତଥାପି ମୋ ସ୍ୱପ୍ନରେ ଆସି ସତିଆ ମୋର କହିଯାଏ, ଚନ୍ଦ୍ର, ମୁଁ ତମକୁ ବହୁତ ଭଲ ପାଏ, ଚନ୍ଦ୍ର, ମୁଁ ତମକୁ ବହୁତ ଭଲ ପାଏ।
ହଁ ଚନ୍ଦ୍ର, ସତରେ ମୁଁ ତମକୁ ବହୁତ ଭଲ ପାଏ, ଏମିତିକି ମୋ ଜୀବନଠୁ ବି ଅଧିକ ଭଲ ପାଏ। I love you Chandra, I love you, I love you.
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ। ତୁ ରେ, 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 ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ, ତୁ, ତୁ।
ଅଧିକ ଜରୁରୀ ତୁ।
ଓ ତୁ ରେ, ତୁ ରେ, ତୁ ରେ, ତୁ ରେ। ତୋ ପ୍ରେମରେ ପଡୁ ପଡୁ ସାଜିଲି